ପ୍ରତିବର୍ଷ ମାର୍ଚ୍ଚ ମାସ 8 ତାରିଖକୁ ଆନ୍ତର୍ଜାତୀୟ ମହିଳା ଦିବସ ଭାବରେ ପାଳନ କରାଯାଉଛି। ଆଜି ମହିଳା ଦିବସ ଅବସରରେ ତପସୀଙ୍କ ସହ ସ୍ୱତନ୍ତ୍ର ଆଲୋଚନା। ମହିଳାମାନଙ୍କୁ ଆଗକୁ ନେବା, ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା, ସେମାନଙ୍କର ଆର୍ଥିକ ଏବଂ ସାମାଜିକ ସ୍ତରରେ ପରିବର୍ତ୍ତନ କରିବା ନାରୀ ସଶକ୍ତିକରଣର ମୁଖ୍ୟ ଉଦ୍ଦେଶ୍ୟ। ଯେଉଁ ମହିଳା ଦିନେ ଘରର ଚାରିକାନ୍ଥ ଭିତରେ ଥିଲେ, ସେମାନେ ଆଜି ନିଜକୁ ବିକଶିତ କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ବୋଲି ମହିଳାମାନେ ମତବ୍ୟକ୍ତ କରିଛନ୍ତି। ଫଳରେ ନାରୀ ସଶକ୍ତିକରଣରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିଛି। ସେହିଭଳି ଜଣେ ଅସାଧାରଣ ଦକ୍ଷତା ଥିବା ମହିଳା ହେଉଛନ୍ତି କଟକର ତାପସୀ ମହାନ୍ତି। କଟକ ସିଆର୍ଆର୍ଆଇ ନିବାସୀ ତାପସୀ ଜଣେ ଡିଜାଇନର। ଭାରତ ସରକାରଙ୍କ ବୟନ ଓ ହସ୍ତତନ୍ତ ବିଭାଗର ଜଣେ ପଞ୍ଜୀକୃତ ଡିଜାଇନର ଭାବରେ ଆଜିକୁ ପ୍ରାୟ 20 ବର୍ଷ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ମହିଳାମାନଙ୍କୁ ହସ୍ତତନ୍ତ ପ୍ରଶିକ୍ଷଣ ଦେଇ ଆସୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 12,000 ମହିଳା ତାଙ୍କ ପାଖରୁ ହସ୍ତତନ୍ତ ପ୍ରଶିକ୍ଷଣ ନେଇ ସ୍ୱାବଲମ୍ବୀ ହେବା ସହିତ ସମାଜରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ବାଉଁଶ, ତାଳପତ୍ର, କାଠ, ବେତ, ନଡ଼ିଆ କତା ଇତ୍ୟାଦି ଜିନିଷର ବେଶ କିଛି ଉପଯୋଗୀ ଗୃହ ଉପକରଣ ତଥା ସାଜସଜ୍ଜା ଜିନିଷରେ ମାହିର ତପସ୍ୱୀ ବୟନ ଶିଳ୍ପର ବିଭିନ୍ନ ଡିଜାଇନରେ ମଧ୍ୟ ମହିଳାମାନଙ୍କୁ ଟ୍ରେନିଂ ଦେଇ ନିଜର ଦକ୍ଷତାର ପରିଚୟ ଦେଇଛନ୍ତି, ଯେଉଁଥିପାଇଁ ତାଙ୍କୁ ମିଳିଛି ଅଜସ୍ର ସମ୍ମାନ ଓ ପୁରସ୍କାର।
ମୁଁ ତାପସୀ ମହାନ୍ତି। 2005 ମସିହାରୁ ଆଜି ପର୍ଯ୍ୟନ୍ତ ମୁଁ ଡିଜାଇନର ହିସାବରେ ବିଭିନ୍ନ ଓଡ଼ିଶାର ବହୁ ପୁରପଲ୍ଲୀରେ ମୁଁ ଏସ୍ଏଚ୍ଜି ମାନଙ୍କୁ ଟ୍ରେନିଂ ଦେଇ ଆସୁଛି ହ୍ୟାଣ୍ଡିକ୍ରାଫ୍ଟ ଆଣ୍ଡ ହ୍ୟାଣ୍ଡଲୁମ୍ ଉପରେ। ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ 15ଟି କ୍ରାଫ୍ଟ ଉପରେ କାମ କରିଛି। 15ଟି କ୍ରାଫ୍ଟ ଉପରେ, ମାନେ ଆମର ବିଶେଷ କରି ପିପିଲିର ଯେଉଁ ଆମର ଅଛି ଆପ୍ଲିକ୍ କାମ, ସେଇ ଚାନ୍ଦୁଆ ଉପରେ। ସେ ଚାନ୍ଦୁଆ ଉପରେ ତ ସେମାନେ କରି ଆସୁଥିଲେ, କିନ୍ତୁ ତାପରେ ମୁଁ ସେମାନଙ୍କୁ ନୂଆ ନୂଆ ଡିଜାଇନ୍ ଆପ୍ଲିକ୍ ଉପରେ ଦେଇଛି। ସେମିତି ଆମର ଗୋଲ୍ଡେନ୍ ଗ୍ରାସ୍, ଆମର ସିଲଭର ଫିଲିଗ୍ରି କଟକ ଜିଲ୍ଲାର, ତାପରେ ଆପଣ କାଠ ଖୋଦେଇ, ଇଏ ଷ୍ଟୋନ୍ କ୍ରାଫ୍ଟ, ପଥର ଖୋଦେଇ, ଆଉ ଆମର ବିଭିନ୍ନ ପ୍ରକାର ଇଏ ନାଳିଆ କ୍ରାଫ୍ଟସ୍, ଇଏ ଯେମିତି ଆମର ଗୋଲ୍ଡେନ୍ କାଇଁଚ ଉପରେ ଅଛି ନାଳିଆ ଗୋଟେ, ସେମିତି ଅଛି, ନାଳିଆ କ୍ରାଫ୍ଟ ଉପରେ କରାଇଛି। ତାପରେ ଆପଣଙ୍କର ଯେଉଁ ଇଏ ଉପରେ ଅଛି, ଯେଉଁ ଜୁଟ୍ ଉପରେ କାମ କରିଛି।
ପାଖାପାଖି କେତେ ମହିଳା ସ୍ୱାବଲମ୍ବୀ ହେଇପାରିବେ?
ପାଖାପାଖି ଆଜି ପର୍ଯ୍ୟନ୍ତ 12,000 ମହିଳା, ମାନେ ସ୍ୱୟଂ ସହାୟକ ଗୋଷ୍ଠୀର ସେମାନେ ପୂର୍ଣ୍ଣ ଭାବରେ ଆତ୍ମନିର୍ଭରଶୀଳ ହେଇଛନ୍ତି ଏଇ ଟ୍ରେନିଂ ମାଧ୍ୟମରେ।
ମୋ ନାଁ ହେଲା ରଞ୍ଜୁକ୍ତା ଆଚାର୍ଯ୍ୟ। ମୁଁ ଏସ୍ଏଚ୍ ଗ୍ରୁପ୍ର ଜଣେ ମେମ୍ବର ଅଛି। ଆମେ 20ଟି ଗ୍ରୁପ୍ ଏଠି ପାଖାପାଖି ଆମର ଚାଲିଛି, ଯାହାଫଳରେ କି ଆମର ତପସ୍ୱିନୀ ମ୍ୟାଡ଼ାମ୍ ଆମର ଏଠି ଆସୁଛନ୍ତି, ପ୍ରତ୍ୟେକ ମାସରେ ଆସୁଛନ୍ତି। ତପସ୍ୱୀ ମ୍ୟାଡ଼ାମ୍ ଆମର ପାଖକୁ ଆସୁଛନ୍ତି ଏବଂ ପ୍ରତ୍ୟେକ ଜିନିଷ ମଧ୍ୟ ଶିଖାଉଛନ୍ତି। ଆମେ ଘର କୋଣରେ ଥାଇ ସ୍ତ୍ରୀ ଲୋକମାନେ କୌଣସି କାମ କରିପାରୁନଥିଲୁ, ଯାହାଫଳରେ କି ଆମ ସ୍ୱାମୀଙ୍କ ଉପରେ ସବୁବେଳେ ନିର୍ଭର କରୁଥିଲୁ। ଏବେ ଆମେ ନିଜେ କାମ କରି ଏଇ କଣ୍ଢେଇ କାମ ହେଉ ବା ଆମର ବେତ କାମ ହେଉ, କତା କାମ ହେଉ, ପା ପଛଠୁ ଆରମ୍ଭ କରି ପ୍ରତ୍ୟେକ କାମ ଆମ ସମିତିରେ ଚାଲିଛି। ବଡ଼ି ମଧ୍ୟ ପଡ଼ୁଛି। ଆଉ ଆମର ମ୍ୟାଡ଼ାମ୍ ଶିଖେଇଲା ପରଠୁ ଆମେ ଏବେ ଟେଡ଼ି କାମ ଆରମ୍ଭ କରିଛୁ। ପ୍ରତ୍ୟେକ ଷ୍ଟଲ୍କୁ ଆମ ଜିନିଷ ଯାଉଛି। ଆମର ଓଡ଼ିଶାରେ ବେପାର ହେଉଛି, ଆମ ବାହାର ଦେଶରୁ ଲୋକମାନେ ବି ଆମ ଦେଶରୁ ଜିନିଷ ନେଇକି ବେପାର କରୁଛନ୍ତି, ଯାହାଫଳରେ କି ଆମେ କିଛି ଉପକୃତ ହେଉଛୁ। ଆମ ଯୋଗୁଁ ବି ଅନେକ ସ୍ତ୍ରୀ ଲୋକ ଉପକୃତ ହେଉଛନ୍ତି। ଆମେ ଆମ ପଇସାରୁ ଆମ ଛୁଆ ପିଲାଙ୍କୁ ପାଠ ପଢ଼ାଇ ପାରୁଛୁ, ତାଙ୍କର ବିଭିନ୍ନ ପ୍ରକାର ଜିନିଷ ମଧ୍ୟ କରିପାରୁଛୁ। ବାପାଙ୍କ ଉପରେ ଆଉ ନିର୍ଭର କରୁନାହୁଁ, ଯାହାଫଳରେ ଆମ ପରିବାରଟି ଖୁବ୍ ସୁରୁଖୁରୁରେ ଚାଲିଅଛି।
ମୋ ନାଁ ରଞ୍ଜିତା ସାହୁ।
କ'ଣ କହିବେ, ଆପଣଙ୍କର ଅଞ୍ଚଳରୁ ଗୋଟେ ଏମିତି ଜଣେ ପ୍ରତିଭା ଅଛନ୍ତି, ଯିଏ ମହିଳାମାନଙ୍କୁ ସ୍ୱାବଲମ୍ବୀ କରୁଛନ୍ତି?
ଯେ ମ୍ୟାଡ଼ାମ୍ ଏତେ ଯେହେତୁ ଶିଖେଇଛନ୍ତି, ଆମକୁ ସେଇଟା ବହୁତ ଖୁସି ଲାଗୁଛି। ଆମେ କିଛି ଜାଣିନଥିଲୁ। ଗ୍ରୁପ୍ରେ ମିଶିଲାଠୁ ମ୍ୟାଡ଼ାମ୍ ସବୁ ଶିଖେଇଲେ, ଟେଡ଼ି କାମ, ବୁଣା କାମ ହେରିକା ସବୁ ଶିଖେଇବାରୁ ଆମେ ଆଜି ବହୁତ ଖୁସି ଅଛୁ। ଯେହେତୁ ଆମେ ନିଜେ ବି କାହାକୁ ଅନୁଭବ କରୁନୁ, ନିଜେ ବି କରିପାରୁଛୁ। ପିଲାଙ୍କ
ମହିଳାମାନେ ଘରୁ ବାହାରି ପାରୁନଥିଲେ, ଏବେ
ଏବେ ତ ଗ୍ରୁପ୍ରୁ କଲା ଦିନଠୁ ତ ଆମେ ବାହାରି ପାରୁଛୁ ନା ଘରୁ, ସେଇଟା ହେଲା ଗୋଟେ ବଡ଼ କଥା। ନହେଲେ ଆଜି ଡେଟ୍ରେ କେହି ବାହାରୁ ନଥିଲେ। ଏବେ ଗ୍ରୁପ୍ ହେଲାଠୁ ଆମେ ସବୁ ଘରୁ ବାହାରି ପାରୁଛୁ।
କଟକରୁ ଅଶୋକ ପତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।